ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ବି ଭଲରେ ଥାଉଁ, ଆମେ ବି ଭଲରେ ଅଛୁଁ। ଆଉ ସକାଳୁ ସକାଳୁ ତ ଆମର ଉଠିକିରି କାମ ଧାମ ସରିକିରି ଆମେ ଆଜକା ଖାନା ପିନା ନୁହେଁ କରୁ। ଖାନା ପିନା କରି କୁରା କରି ଉପର ବେଲା ଆମର ଦେଖି ଯିବାର ଅଛି ଦୁର୍ଗା ପୂଜା। ଦୁର୍ଗା ପୂଜା ଦେଖିକିରି ଆପଣମାନଙ୍କୁ ଟିକେ ବତାମୁ କେନ୍କେ ଯିମୁ ଯେ। ଆଉ ଚାଲୁନ୍, ଖାନା କାଣା ଅଛି ଦେଖମା ଟିକେ ଏଛେନ୍। ଏତ୍କିରେ ଆମର ଖାନା ହଉଛେ ଏଇଟା ପକଡ଼ି ବନେଇଛୁଁ ଏଇଟା।
ପିଲା ପିନ୍ଧବା ଥାଇ।
ଫୋନରେ ତାପରେ କଥା ଲାଗୁଛନ୍ ଏଇଟା ଦେଖି ଯିବାର୍ ଲାଗି।
ହଁ।
ଆଉ
ହଁ।
ବାହାରବାର୍ ଲାଗି କେତେବେଳେ କହୁଛନ୍, ଏଟା କଥା ଲାଗୁଛନ୍, କେତେବେଳେ ବାହାରିକି ଯିମା ବୋଲିକିରି। ତାପରେ ଫୋନରେ କଥା ଲାଗୁଛନ୍, ଖାଉଛନ୍। ଆଉ ମୁଇଁ ଏଇଟା ଖାଉଛେ।
ଖୋଲ ତ ଟିକେ ଏଇଟା।
ଆମର ଭଞ୍ଜା ଖାଇ ଖୁଆ କରି ତ ଢବି ଯାଇଛେ। ଏଇଟା ବଡ଼ଖା ଭଞ୍ଜା ଏଇଟା।
ହଁ। ବାହାରବୁ, ଜଲ୍ଦି ଯିମା, 6 ବଜକେ ପଲେଇ ଆଇମା, 4 4:30 ବଜେ ଯିମା।
ତ ବାହାରିକି ଯିବାର୍ ଲାଗି କହୁଛନ୍, ଜଲ୍ଦି ଗଲେ ଜଲ୍ଦି ପଲେଇ ଆମୁ, ହେଥିର୍ଲାଗି ଏଇଟା କହୁଛନ୍ ତାକୁ। ଆଉ ଏଇଟା ତ ଆମର 12 ବଜେର ଭିଡ଼ିଓ। ସଭେ କେନ୍ତା ବସିକିରି ଖାଉଛନ୍ ଦେଖୁନ୍। ଆଉ ଆମର ଜୋସନା ଭାତ ପଖାଲ ସବକୁ ଦେଲେ, ଆଉ ତାପରେ ଭାତ ପଖାଲ ନୁହେଁ ଆନ ଆନୁଛନ୍ ଏଇଟା। ତାପରେ ସାଇଡ଼୍ ଥି ବସଲେ। ଆଗଦି ବସ କହିଲୁ ବୋଲେ ମୋର୍ ବାଲ୍ ଝିତରା ହେଇଛେ, ମୁଇଁ ନି ବସେ ବୋଲି କହିଲେ। ବୋଲେ ଆମେ ସଭେ ଲାଇନ୍ କେ ଲାଇନ୍ ବସିକିରି କେନ୍ତା ଖାଉଛନ୍ ଗଲାନ। ଆଉ ମଜା କଥା ଦେଖ, ଏଇଟା କିଏ ମୂଲା ଶାଗ ଖାଇସି ତ କିଏ ସୁନସୁନିଆ ଶାଗ ଖାଇସି, ଅବଡ଼ ଜବଡ଼ କାହାରି ଠିକଣା ନାଇଁନ। ମୂଲା ଶାଗ ଆଉ ଭେଣ୍ଡି ଭଜା ଆଉ ଚଟଣି ତ ସବକର୍ ଥାଲିଥି ଅଛେ। ଆମର୍ କାଜଲ ଭାଞ୍ଜି ସାନଟା ଯେନ୍ଟା ଅଛନ୍, ଖାଉଛନ୍ ଏଟା। ସାନ ଭାଞ୍ଜିଟା ସେ ମୂଲା ଶାଗ ନି ଖାଉନ୍ କେଭେ, ମୂଲା ଶାଗ କେଭେ ନି ଖାଉନ୍ ବୋଲେ ସେମାନେ ତାକର୍ ଲାଗି ସୁନସୁନିଆ ଶାଗ ଦିଆହେଇଛି। ସୁନସୁନିଆ ଶାଗ ରାନ୍ଧି ଦେଇଛନ୍ ବୋଲେ ସେଥି ନୁନ୍ ଟିକେ ଜହ ଦେଇ ଦେଇଛନ୍ ବୋଲେ ସେ ଭାଞ୍ଜି ଖାଇବାର୍ ନି, ସେଟା କେରେଇ ଦେଲେନ, ହେଟା ଜହ ନୁନ୍ ହେଇଛେ ବୋଲେ। ଆଉ ତାକର୍ ଭାତ ଯେନ୍ ଭେଣ୍ଡି ଥି ଖାଇବେ, ଆଉ କାଁ କରବେ? ଏଛେନ୍ ତ ରନ୍ଧା ବଢ଼ା ଆଉ କରି ନି ପାରନ୍, ସବେ ଖାଇ ବସଲେନ, ଫେର୍ କେତେ ଉଠବେ, ଫେର୍ କେତେ କରବେ? ହେତେବେଲେ ରାନ୍ଧଲା ବେଲେ ଯଦି ଟିକେ ଟେଷ୍ଟ କରିଥିତେ ବେଲେ ଜଣା ପଡ଼ିଥିତା। ରନ୍ଧଲା ବେଲେ ଟେଷ୍ଟ ନି କଲେ ଆଉ ପଛେ ଟିକେ ଫେର୍ ଇଟା ଖାଇଲା ବେଲେ ଖାଉଛନ୍ ବେଲେ ନୁନ୍ ଜହ ଲଗେଇ ଦେଇଛନ୍। ନୁନ୍ ଜହ ଲଗେଇଦେଲେ ବେଲେ କାଁ କରବେ ଏଛେନ୍? ହେନ୍ତା ଭେଣ୍ଡି ବୁଣା ଖାଇ ଖୁଆ କରି ସରେଇଦମୁ। ଆଉ ଆମର୍ ଖାନା ତ ଦେଖୁଛନ୍ ଆପଣମାନେ, ଲାଇନ୍ କେ ଲାଇନ୍ କେନ୍ତା ବସିଛୁଁ ଯେ। ଆଉ କାଣା କହେବି, ଆମର୍ ବିଚାର୍ ସବୁବେଲେ ହଉଛି ଯେ ଦୁର୍ଗା ପୂଜା ଦେଖି ଯିମୁ, ଦୁର୍ଗା ପୂଜା ଦେଖି ଯିମୁ ବୋଲି। ଆଉ ଦୁର୍ଗା ପୂଜା ଦେଖି ଯିମୁ ବୋଲେ ଆପଣମାନକେ ଦେଖାମୁ କେନ୍ କେନ୍ ଯିମୁ, କାଣା କର୍ମୁଟା। ହେଥିର୍ଲାଗି ଦୁର୍ଗା ପୂଜାର ସବୁ ଇଟା ଯିବାର୍ ଲାଗି ସବୁ ମାଡ଼ି ବସିଛନ୍ ମାମୁଁ ଘର୍ ନିକେ। ଆଉ ଡାକିଛନ୍ ତାହାକୁ ବୋଲେ ନି ନେଲେ ଟିକେ ବୁଲେଇ କେନ୍ତା ହେବା? ହେଥିର୍ଲାଗି ବୁଲେଇ ନେବାର୍ ଲାଗି ଟିକେ ଡାକିଛୁଁ ତାକୁ। ଆଉ ବେଲ ବେଲେ କେନ୍ କେନ୍ ଯିମୁ ଯେ ଆପଣମାନଙ୍କୁ ଦେଖାମୁ। ହଁ, ଏଇଟା ଆମର୍ ସବେ ତ ଖାଉଛୁଁ। ବଡ଼ଖା ଭଞ୍ଜା ଅଛନ୍, ତାପରେ ସାନ ଭାଞ୍ଜି ଆମର୍ ସମିଆ, ଲାଷ୍ଟ ସେ ବଡ଼ ଭାଞ୍ଜି ଅଛନ୍। ଆଉ ମୋର୍ ଭେନେଇ ଆଉ ମୋର୍ ନାନୀ ତ ନି ଆଇଲେ। ତାକର୍ ସୁବିଧା ଦେଖିକି ସବୁ ଛୁଆମାନକେ ବଟେଇ ଦେଲେ। ଆମେ ଛୁଆମାନକେ ଆନି ବି ପଲେଇ ଆଇଲୁ, ଯାଇଥିନୁ ବୋଲେ ଝାରସୁଗୁଡ଼ା ଯାଇଥିନୁ ବୋଲେ ଆନି ପକାନୁ। ତାପରେ ଟାଇମ୍ ଦେଖିକିରି କେବେ ବାହାରିକିରି ଆଇବେ ଫେରି ପଛେ ଟିକେ। ଆଉ ତାପରେ ଆଇଲେ ତାକର୍ ବିଧି ବିଧାନ ହିସାବ ଯେନ୍ଟା କର୍ମୁ ତାକୁ। ଆଉ ଛୁଆମାନେ ତ ଏଛେନ୍ ଛୁଆମାନଙ୍କୁ ତ ଦେଖେଇ ନେବାର୍ ଲାଗି ପଡ଼ବା, ଯେନ୍ତି ହେଲେ ଟିକେ ବୁଲେଇ ବୁଲା ଆନବାର୍ ଲାଗି ପଡ଼ବା। ତାକର୍ ମନ୍ ନାଇଁ ହେଲେ ପର୍ଛା ନାଇଁ ଲାଗେ। ମାମୁଁ ଘରେ ଆଇଛୁଁ ବୋଲି ସବକର୍ ମନ୍ ଥିସି ହେନ୍ତା ଛୋଟ୍ ବେଲେ। ଆଉ ଖାନା ପିନା ସରିକିରି ଆମେ ତ ବାହାରମୁ, ରେଷ୍ଟ କର୍ମୁ ଟିକେ। ଆଉ କାଣା କହେମୁ, ଆମର୍ ତ ଘରକେ ଏନିକେ ଆଇଛନ୍, ତାକର୍ ଘରକେ ତ ନି ଯାଇ ଛୁଆମାନେ, ସବୁ ଛୁଆ ଆମର୍ ଘରକେ ପଲେଇ ଆଇଛନ୍। ଆଉ ଆମର୍ ବୁଇ ଯେନ୍ ଆଇଛେ, ବୁଇ ତ ସେନ୍କେ ପଲେଇ ଯାଇଛେ, ତାପରେ ସେନ୍କେ ଯାଇଛେ। ତାପରେ ଆଉ ଚଢ଼ାବାର୍ ଲାଗି ଆସିଛେ। ତାପରେ ହେନେ ତାକର୍ ବଡ଼ଖା ଘରକେ ଢୁକିଛେ, ସେନୁ ବାହାରିକିରି ଆଇବା ଆଉ ମତେ ଫେର୍ ଇନେ ଫୁଲ୍ ଧୂପ୍ ଚଢ଼ାବା। ଫୁଲ୍ ଧୂପ୍ ଚଢ଼େଇ ସାରିଲେ ଫେରି ବେଲେ ବେଲେ ଦେଖ୍ମୁ, ଯେନ୍ତି ଜାଣା ବିଚାର୍ କର୍ମୁ ଯେ। ଆଉ ତାପରେ ଆଇଲାନ, ବାହାରେ ଠିଆ ହେଇଛେ, ମୁଁ ଖାଉଛେଁ ବେଲେ। ଆଉ ଖାଇକିରି ଉଠଲି ବେଲେ ଏଇଟା ଫେରି ତାପରେ ଆଇଲା ବେଲେ ଏଇଟା ଚଢ଼ଉଛେ ଏଇଟା ମତେ। ଆଉ ଫୁଲ୍ ଧୂପ୍ ତ ଯେନ୍ତା ଚଢ଼ାସନ୍ ହେନ୍ତା ଚଢ଼ଉଛେ। କେନ୍ତା ବୋଇଲେ ହେତେ ଦିନୁ ତ ଉପାସ କରିଥିଲା। ତାକର୍ ଘରର୍ କୁନୁଆ ଲୋକ୍ ଆଇଥିଲା, ତାକର୍ ସେମାନେ ବି ତିନ୍ ବଖରି ଚାର୍ ବଖରି ଅଛନ୍, ତିନ୍ ଭାଇ ଚାର୍ ଭାଇ ଅଛନ୍ ବୋଲେ ତାକର୍ ପାଲି ଏଇଥର ପଡ଼ିଥିଲା।
ତାକର୍ ପାଲି ଇଥର ପଡ଼ିଥିଲା ବେଲେ ସେ ତାକର୍ ବଡ଼ଖା ନାନୀ ଗୁରା ଆଇଥିଲେ ତାକର୍, ବେଲେ ସେ ତାକୁ ତ ବି ଲମେଇକିରି ବଟାବାର୍ ଲାଗି ପଡ଼ବା ନା। ହେଥିର୍ଲାଗି ସେ ମତେ ଲେଟ୍ରେ ରଖିଦେଇଥିଲା ଆଉ ମୁଇଁ ଯେଭେ ଯିମି ସେଭେ ମୁଇଁ ଚଢ଼େଇଦେମି ବୋଲି କହିଥିଲା। ବେଲେ ତାପନେ ଭାଗ୍ଲେ ସେ ଫାଲେ ତାକର୍ ଫୁଲ୍ ଧୂପ୍ ତ ଚଢ଼ାଲେ ଦୁର୍ଗା ପୂଜା ଦିନ କର, ସେନୁ ଦୁର୍ଗା ପୂଜା ନୁ ଚଢ଼େଇ ଚୁଢ଼ା କରି ତାପନେ ଆର ଦିନ ପଲାଲେ ବେଲେ ତାପନେ ଆଜକା ଟାଇମ୍ ପାଇଲା ବେଲେ ଆଜକା ପଲେଇ ଆଇଛେ ଇଦି। ଆଉ ସେନେ ଲୋକ୍ ବାକ୍ ଥିବେ ଆଉ ଇନକେ ପଲେଇ ଆଇବା ବେଲେ କେନ୍ତା ହେବା, ଅସୁବିଧା ନାଇଁ ହେବା କାଁ? ହେଥିର୍ଲାଗି ଲୋକ୍ ବାକ୍ ପଲାଲେ ଆଉ ଆଇଲା, ପଲାଲେ ଆଉ ଆଇଲା ଇନକେ ଆଉ ଏଛେନ୍ ଚଢ଼ା ଚଢ଼ି କରୁଛେ। ଇନେ କେନ୍ତା ବୋଇଲେ ସେ ଆମର୍ କୁମ୍ଭାରବନ୍ଧ ପାଖେ ବଇଲ୍ ବୁଲା ହେସି, ସେଟା ବି ଦେଖି ଦୁଖା କରି ଏକ ଚୁପିଆ ଯିମି ବୋଲି କରିଛି ଆଉ ପ୍ଲାନ୍ ହିସାବ ଥି ଆସିଛେ। ଆଗ୍ରି ନୁ ଆଇଥିଲେ ବି ହରବରେଇ କରି ସକାଲେ ଆଇଥିତା, ବେଲେ ବେଲେ ପଲେଇଥିତା ବେଲେ କାଁ ନି ବାଜିତା। ମା ଘରକେ ଆଇଲେ ତ ଯେନ୍ତା ହେଲେ 2 ଦିନ ରହେବାର୍ ଲାଗି ମନ୍ ଲାଗ୍ସି, ହେଥିର୍ଲାଗି ପଲେଇ ଆଇଲା ତାପନେ। ହେଥିର୍ଲାଗି ଛାଡ଼ିକିରି ଆଇଛେ ତାପନେ ଆଉ ଫେରି ଦିନେ ବେଲେ ରହେବା ଏଛେନ୍ ଯିବା। ଆଉ ତାକର୍ ଘରକେ ତ ଢୁକିଛେ, ଆମର୍ ଘରକେ କେଭେ ଆଇବା ଯେ ଫେରି ଦେଖ୍ମା। ଆଉ ବେଲହୁ ବେଲ୍ ତ କାଣା କହେବି, ଆଉ ବେଲହୁ ବେଲ୍ ହେଲେ ତ ଫେରି ଦେଖି ଦୁଖା ଯିବାର୍ ଅଛି। ଛୁଆମାନେ ଦେଖିଯିମୁ ଦେଖିଯିମୁ ହଉଥିଲେ, ଭାଗ ବଟା ହେଇକିରି ସଭେ ମିଲିମିଶିକିରି ପଲେଇ ଯିମୁ, ଦେଖି ଦୁଖା ଆଇମୁ। ଆଉ କାଣା କହେମି।
ବସ୍ ନି ଚଲଲା, ତମର ବାଇକ୍ ଅଛେ?
ତାକର୍ ନେ ଘରେ ଖାଇଲେ ଆମର୍ ନେ ବି ବେଲେ ନି ଖାଇବାର୍ କଥା। ସେ ତ କେନ୍ତା କରୁଛେ ତାର୍ ମନର୍ କଥା ଯେ ମୁଇଁ ତ କହିଦେଇଛେଁ, ଏଇଥର ଆଇଲେ ଆମର୍ ନେ ବି ବେଲେ ଅଧେ ଖାଇବ ବୋଲେ ଆମେ ବିଧି ବିଧାନ ଯେନ୍ତା ହେବା ସେନ୍ତା ଦେମୁ ବୋଲି କହିଛେଁ ମୁଇଁ ବି। ଆଉ ତାର୍ ମନର୍ କଥା କେନ୍ତା କହେବି, ତାର୍ ମନର୍ କଥା ଯଦି କାଣା ଭାବୁଥିବା, ଜାଏତ୍ ବାହାରବେ କି କାଣା ବାହାରବେ ତାକର୍ ମନ୍ ଭିତରେ ଥିଲେ ତମେ କାଣା କହିପାରବ କହ? ଏନ୍ତା ଦ୍ୱାରା କିଛି କହି ନି ହେ ନା। ହେଲେ ତାକର୍ ମନର୍ କଥା ଯଦି ଆଇବେ, ଭଲ୍ କରି ରହେବେ, ଖାଇବେ ପିଇବେ ବେଲେ ଆମର ବିଧି ବିଧାନ ଯେନ୍ଟା ହେ ହିସାବ୍ ଦେମୁ, ଆଉ କାଁ କର୍ମୁ। ଆଉ ଆମର୍ ଭାଞ୍ଜି ଫଟୋ ଆଗ୍ଲି ଦେଖେଇଥିଲି ଯେ କେନ୍ତା ବାଲ୍ କେତେ ଲେଖା ଥିଲା ଦେଖ, ବାଲ୍
ଦେଖ ତ ବୁଦ୍ଧି ଦେଖ, ଦେଖ, ଦେଖ।
ଚନ୍ଦୁ କରିଦେଇଛନ୍, ମାମା ଠାକୁର ବାଗିର୍ କରିଦେଇଛନ୍।
ବାପରେ।
ଆଉ କେଲାଟେ ଦେଇଛନ୍, ଦେଖୁନ୍ କେଲା କେନ୍ତା କୁଟୁଛନ୍ ଦେଖୁନ୍।
ଯା ନି ପାରିଲେ ଛାଲିକେ ଚୁପଲେ ଉଲ୍ଟା ଧରଲେ ଫେରି ହେଁ।
ହୁଁ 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 ମିଲା।
ଛାଲିକେ ଖାଇଦେଲେ ଗୋ କଣେ ଆଦି ଚୁସି ଦେଖ। ଆଦେ ଆଦେ କେତେ ଦେଇଛନ୍ ଦେଖ। ହଁ, ଆଦେ ଭୋକ ଲାଗୁଛେ, ଟିକେ ଟିକେ ଖାଉଛନ୍ ଜଣା ପଡଲାନ। ଭୋକ ଲାଗୁଛେ ନା ଗୋ? ଭୋକ ଲାଗୁଛେ ନା? ହେଁ, ଏଥର ଭାତ ଖାଇବ ତୁମର ମା ଧାନ ଦେଇଗଲେ କପଳ କପଳ କରୁଥିବ ତୁମର ଭାଇ ସାଙ୍ଗେ।
ଏଇ ଛାଡ଼ା ଛାଡ଼ା, ଆଇସା ଛାଡ଼ା ଛାଡ଼ା ଛାଡ଼ା, ଏଇ ଏଇ ଏଇ, ନାଇଁ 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 ନାଇଁ, ହଟ ହଟ ହଟ, ହାତ ହଟ, ଆଇସା ଏଇ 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 ଏଇ,
ଦେଖ, ଧରିକିରି ଠିଆ ହେଇଦେଲେ ନା, ଦେଖ ଦେଖ।
ବାପରେ ବାପରେ ବାପରେ।
ହୁଁ, ଧର।
ଆଉ ଇନୁ ସାରିକିରି ଆମେ ତ ଏଛେନ୍ ବାହାରମୁ ଆଉ ବେଲପାହାଡ଼ ଯିବାର୍ ଲାଗି। ଏଛେନ୍ ବେଲପାହାଡ଼ ଯିମୁ ଆମେ। ଆଉ ବେଲପାହାଡ଼ ପ୍ରବେଶ କଲା ବେଲେ ଦେଖୁନ୍ କେତେ ବଢ଼ିଆ। ଇଟା ପହିଲା ଷ୍ଟେସନ୍ ନିକେ ତ ଯାଏସୁଁ ଆମେ। ଷ୍ଟେସନ୍ର ଗେଟ୍ ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ। ଫାର୍ଷ୍ଟ ଷ୍ଟେସନ୍ ଦେଖିକିରି ତା ପଛେ ଏଇଦି ପଛକେ ପଛକେ ଫାଟକ, ତା ପଛେ ଗୁମାଡ୍ରା ଟାଉନ୍, ତା ପଛେ ସେ ଗୁମାଡ୍ରା TRLର କ୍ଲବ୍ ପାଖେ ଯେନ୍ଟା ଅଛି ହେଟା ଦେଖି ଦୁଖା କରି ଆମେ ବ୍ୟାକ୍ ହେଇକିରି ସେଠି ବନବାଲ ଥର୍ମାଲ ହେଇକିରି ପଲେଇ ଯାଏସୁଁ। ବେଲେ ଫାର୍ଷ୍ଟ ତ ବେଲପାହାଡ଼ ଷ୍ଟେସନ୍ ନୁ ଆରମ୍ଭ କରସୁଁ, ପୁରା ଲାଷ୍ଟ ନୁ ଇଦି ଲାଷ୍ଟ କରସୁଁ। ବେଲେ ଦେଖୁନ୍, ଇଥର ଟିକେ ବେଶୀ ଲିଚୁ ଲାଇଟ୍ ଲଗେଇଛନ୍, କେତେ ସୁନ୍ଦର ଆକାରରେ ଚଲେଇ ଦେଇଛନ୍ ଯେ ଗଲାନ ମସ୍ତ ଦିଶୁଛି। ଦେଖୁନ୍ ବି କେତେ ବଢ଼ିଆ ଦିଶୁଛି ଯେ। ଆଉ ବେଲପାହାଡ଼ଟା ବହୁତ ଲୋକ ଭିଡ଼ ହେସନ୍, ଯେନ୍ଟାକି ଯାତ୍ରା ପୁରା ଚାଲି ବୁଲି ନି ହେ ସେନେ, ଏତେ ଭିଡ଼ ଥି ଯେ ଗଲାନ ବହୁତ ଭିଡ଼। ସନ୍ଧ୍ୟାଟା ଆମେ ଟିକେ ଜଲ୍ଦି ପଲେଇ ଆଇଲା ବାଗିର୍ ଆଇଛୁଁ ବେଲେ ଏଇଟା ଲୋକ୍ ବାକ୍ ହେତ୍କି ଗାଡ଼ି ମଟର, ଏଇଟା ତ ଗାଡ଼ି ବ୍ଲକ୍ ହେଇଯାଏସି ନହେଲେ ଏଇ ରୋଡ଼ଟା ପୁରା ଡାଇରେକ୍ଟ ଏ ରୋଡ଼ଟା ବ୍ଲକ୍ ହେଇକିରି ବନ୍ଦ କରିଦେସନ୍ ଗାଡ଼ି। ସେ ଫାଲେ ଟାଉନ୍ ଭିତରେ ଭିତରେ କରି ଛାଡ଼ସନ୍, ସେ ଗୁମାଡ୍ରା ଭିତରେ ଭିତରେ କରି ଦିନି ଛାଡ଼ନ୍ ଆଉ। ବେଲେ ଯଦି ଆମେ ବେଲଥନ୍ ଅଛୁ ବେଲେ ଟିକେ ପଲେଇ ଯାଉଛୁ ଆଗଲି ନୁ। ଏଇଟା ଆଗଲି ନୁ ଅଟକି ଉଟକା କରି ଫିର୍ ଏଇଟା ତାର ମଣ୍ଡପଟା ଦେଖୁନ୍ କେତେ ବଢ଼ିଆ ହିସାବ ଥି ମଣ୍ଡପଟା ଡେକୋରେସନ୍ ତ ମସ୍ତ ବନେଇଛନ୍। କେତେ ମା ତାଜମହଲ ବାଗିର୍ ଇଟା ବନେଇଛନ୍, ଭିତରେ ଘରି ଘରି ବନେଇଛନ୍, କାଏଁ କାଏଁ ଲାଇଟ୍ ଗୁଡ଼ା ଦେଇଛନ୍ ଯେତେ ଟିକେ ଗଲାନ। ଆଉ ତାକର୍ ମେନ୍ କାଇଁଥିଲେ କି ବେଶୀ ଭିଡ଼ ହେସନ୍ ନା, ସେନେ ବହୁତ ସାରା ଦୁକାନ ଆଇଥିସି, ଯେନ୍ଟାକି ମୀନା ବଜାର ଯାତ୍ରା ଫାତ୍ରା ନିକି ଏନ୍ତା ସିଷ୍ଟମ୍ର ଦୁକାନ ଯେନ୍ ଆଇଥିସି, ସେ ଦୁକାନ ମାନକେ ବହୁତ ଭିଡ଼ ହେଇଥିସନ୍ ଲୋକମାନେ ବହୁତ ସାରା। ଯେନ୍ଟାକି ଇନେ ବି ହେତେ ଲୋକ୍ ଅଛନ୍ ଆଉ ବହୁତ ଭିଡ଼ ଅଛନ୍। ଯେନ୍ଟାକି ପାନ୍ ନୁ ଧରିକିରି ଅବଡ଼ ଜବଡ଼ ଟିକଲି ପାଉଡ଼ର ନୁ ଧରିକିରି ଷ୍ଟେସନାରୀ ସାମାନ ନୁ ଧରିକିରି ପ୍ରତ୍ୟେକ କିସମର ସେଟା। ଏଇଟା ହ୍ୟାଣ୍ଡଲୁମ୍ କପଡ଼ା ଗୋଟେ ଆନି ପକେଇଛି ଏଇଟା। ଆଉ ଏଇଟା ଦେଖୁନ୍ କାଁ କାଁଟା ଓହ୍ଲା ହେଇଛି ଫେରି। ଆଉ ଏଇଟା ସେ HD ବାଲା ମହାପ୍ରଭୁ ଫଟୋ ଗୁରା, HD ସବୁ HD ଝିଲ୍ ଭଲ୍ ଦିଶଛି HD ବାଲା। ପଚାରିଲୁ ବୋଲେ ତ 350, 500 ହେନ୍ତା କହେଲା ରେଟ୍ ଗୁରା। ଛୋଟଟେ ଗୋଟେ କହିଲା 350 ଟଙ୍କା କହେଲା। ବଡ଼ ବଡ଼ଟା 500, 600, 1000, 1200 ଏନ୍ତା ରେଟ୍ ଗୁରା କହି ବସଲା। ଆଉ ତାର୍ ସାମ୍ନାଥି ଦେଖିବେ ବେଲେ ଏଇଟା ଷ୍ଟଲ୍ ଗୁରା କେତନି କେତେଟା ଲାଗିଛେ, ଯେନ୍ଟାକି ଭେଜ୍ ନୁ ଧରିକିରି ନନ୍ ଭେଜ୍, ଯେନ୍ଟାକି ଫାଷ୍ଟ ଫୁଡ଼୍ ନୁ ଧରିକିରି ବିରିୟାନୀ ଯାଇକିରି ପୁରା ଅଲ୍ ଟୋଟାଲ୍ ସବୁ ଅଛେ। ଖାଇବାର୍ ଲାଗି ବି ଆରାମସେ ଖାଇକିରି। ଆଉ ଏଇଟା ତ ଆମର୍ ବେଲପାହାଡ଼ର ଦେଖୁନ୍, ଖାନା ପିନା ବି ହେନେ ଏଛେନ୍ କରି କୁରାକିରି ବାହାରି ଯିମୁ ଆମେ। ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ଟିକେ କାଣା ଖାଇବାର୍ ଅଛି। କେତେ ଲୋକ୍ ଭିଡ଼ ହେଇଛନ୍ ଯେ ଦୁକାନ ମାନକେ। ଦୁକାନ ଟିକେ ଟିକେ ଆପଣ ମାନକେ ଦେଖଉଛେଁ ସେଟା। କେତେ କିସମର ସାମାନ ଗୁରା ଆଇଛେ ଘିନବାର୍ ଲାଗି, କେତେ ଲୋକ୍ ଲାଗି ଗଲାନ। ଏଇଟା ଗୋଟେ କେନ୍ତା ସିଷ୍ଟମର ଦେଖୁନ୍, ତାର୍ ମାନେ ପ୍ଲାଷ୍ଟିକ କି କାଁଚ କି ଏନା କାଁଚ ଏତେ ଫିନିସିଂ ବନେଇଥିସନ୍ ଯେ ଚିକଚିକେଇ ଯାଏସି ଗଲାନ ଏଇଟା। ଆଉ ଏଇଟା ମାଟିର ସବୁ ଦେଖୁନ୍, ମାଟିର ଦୀପ ଫିପ ସବୁ, କଲସ ଫଲସ ନୁ ସବୁ ଅଛି ମାଟିର ସବୁଟା। ଆଉ ଭିତରେ ଲାଇଟ୍ ଲଗେଇ ଦେଇଛନ୍ ଦୀପ ବାଗିର୍ ଏଇଟା। ଆଉ ଏଇଟା ସେ HD photo ଗୁରା କେତନିଟେ ଅଛି ଗଲାନ, ଦେଖିଲେ ନି ସରେ ଏଇଟା। ବହୁତ ସାରା ଦୁକାନ, ଯେନ୍ଟା କି ଇନ୍ ମୁଡ଼ୁ ସେ ମୁଡ଼ୁ ଯାଇକିରି ବୁଲି ବୁଲି ଚାଲିଲେ ବି ନି ସରେ। ଆଉ ଆମେ ତ ମଞ୍ଚୁରିଆନ୍ ଟିକେ ଖାଇଦେମୁ ଏଇନା। ମଞ୍ଚୁରିଆନ୍ ଖାଇ ଖୁଆ କରି ଫେରି ବାହାରମୁ ଫାଟକ୍ ନିକେ। ଆଉ ଆମର୍ ଫାଟକର ଗେଟ୍ଟା ଏଇଟା ଦେଖୁନ୍, ଫାଟକର ଗେଟ୍ଟା ବି ମସ୍ତ ଡିଜାଇନ୍ କରାହେଇଛେ। ଆଉ ଏଇଟା ଫାଟକର ଡେକୋରେସନ୍ ଦେଖୁନ୍, ମିସାଇଲ୍ ବାଗିରଟା କାଣା ବନାସନ୍ ଯେଟା କି ଜାନିଛେ। ବେଲପାହାଡ଼ ଫାଟକ 2023 ମିସାଇଲ୍ ବାଗିର ଦିଶୁଛେ ଏଟା ପୁରା। ଭିତରେ ବି ମସ୍ତ ମହାପ୍ରଭୁ ସଜେଇକି ରଖିଛନ୍, ଚିକଚିକେଇ ଝକମକେଇ ଯାଉଛନ୍ ପୁରା ସୁନା କଲରର ବାଗିର। ଏତେ ମସ୍ତ ବନା, ଏତେ ଲୋକ୍ ବି ଭିଡ଼ ହେସନ୍ ଖାସ୍ ଏଥିର୍ ଲାଗି। କେଡ଼େ କେଡ଼େ ବିରାଟ ବିରାଟ ଡେକୋରେସନ୍ ଗୁରା କରିଥିସନ୍ ଯେ ଗଲାନ। ଆଉ ଫେରି ବ୍ୟାକ୍ ହେଲୁ। ସେନୁ ତ ଆମେ ବେଶୀ ସମୟ ଦେଇ ନି ପାରୁ। ବ୍ୟାକ୍ ହେଇକିରି ଗୁମାଡରା ଟାଉନ୍ ହେଇକିରି ଯାଉଛୁଁ। ଟାଉନ୍ ଭିତରେ ଛାଡ଼ଲେନି, ବାଇପାସ୍ ସେ ଦେଇ କିନ୍ଦ୍ରିକିରି ପେଟ୍ରୋଲ ଟାଙ୍କି ଆଡ଼ୁ ଫିଲ୍ଡ ଆଡ଼ୁ ଯାଇକିରି ତରାପଟିଆ ଗାଡ଼ି ରଖ୍ନୁ, ଫେରି ଯାଇଥିନୁ। ଏଟା ଗୁମାଡରାର ଡେକୋରେସନ୍ ଏ, ମେନ୍ ଟାଉନ୍ରେ ଯେନ୍ ରଖ୍ସନ୍ ଯେ ମେନ୍ ଟାଉନ୍ରେ। ଏଛେନ୍ ଯିମୁ ଫେରି ସେନ୍କେ ପଦ୍ଦି ଯେନ୍ ଅଛେ ଆଉ ଗୁଟେ TRL କ୍ଲବ୍ର, TRL club ଭିତରେ ଯେନ୍ ବସସନ୍ ମହାପ୍ରଭୁ ଗୁଟେ, ସେନେ ବି ବହୁତ ବଡ଼ ଡେକୋରେସନ୍ଟେ କରସନ୍। ଯେତେ ବହୁତ ବଢ଼ିଆ ଦିଶସି ସେନେ ବି ମହାପ୍ରଭୁ ବଢ଼ିଆ ଅଛନ୍। ଆଉ ଇନୁ ତ ବ୍ୟାକ୍ ହେମୁ ଆଉ ହରବର ତରବରରେ ରାଏତ୍ ହେଇଗଲାନ ଆମର ବି କେତେ କେତେ। ଆଉ ଇନୁ ଆମର ଭିଡ଼ିଓ ଥି ଭାଇମାନେ ଯେନ୍ ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଭାଇମାନେ।